ମିଠା ଖାଇବା ନାଗଛି, କାକରା ଲାଗୁଛି। ଠିକ ଠିକ। ବହୁତ ଭଲ ନା ଟିକେ ଭଲ? ବହୁତ ଭଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଯେତେବେଳେ ସବସ୍କ୍ରାଇବ୍ ବଟନ୍ଟି ଚିପିବେ, ବେଲ୍ ଘଣ୍ଟିଟା ଆସିଯିବ, ସେଇଟା ଚିପିଦେବେ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଏଇଟା କରିବା ଦ୍ୱାରା ହେଲା, ଜଲ୍ଦି କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ, ଆଉ ଖୋଜିବାକୁ ପଡ଼ିବନି। ହଉ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଏବେଠୁ ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ଟା ଭୁଲି ଯାଉଛନ୍ତି ଆପଣ ଦେଖି ସାରିଲେ ଭିଡ଼ିଓଟି। ଆଉ କମେଣ୍ଟ ଲେଖି ତ ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ। Let's go. ଭିଡ଼ିଓଟି ଆମ ଘରେ ନୁହେଁ, ଆଜି ଟିକେ ବାହାରକୁ ଯିବା, ନାନୀଙ୍କ ଘରକୁ, ମଝିଆ ନାନୀଙ୍କ ଘରକୁ। ମଝିଆ ନାନୀ କହିଲେ ମଝିଆ ଦେଢ଼ ଶାଶୁ ଯିଏ, ତାଙ୍କର ତିନି ଭଉଣୀ, ଆମର ତିନି ଭଉଣୀ, ତାଙ୍କର ତିନି ଭଉଣୀ, ତାଙ୍କର ତିନି ଭାଇ ତିନି ଭଉଣୀ, ଆମର ଖାଲି ତିନି ଭଉଣୀ, ଭାଇ ନାହାନ୍ତି। ଆଉ ଜାଣିଛନ୍ତି, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ କହିଦେଲି। ଆଉ ଆମର ତ ଗାଁରେ ସମସ୍ତେ, ଖାଲି ସାନ ଦେଢ଼ ଶାଶୁ ଛାଡ଼ିଦେଲେ ଆଉ ବଡ଼ ମଝିଆ ସବୁ ଗାଁରେ ହିଁ ଆମର ଶାଶୁଘର ସବୁ ଯାଇଛନ୍ତି। ସେଥିପାଇଁ ଦେଖିଥିବେ ତ, ଯେଉଁମାନେ ଦେଖି ଆସୁଛନ୍ତି ଆରମ୍ଭରୁ ସେମାନେ ଜାଣିଦେଇଥିବେ ମଝିଆ ନାନୀ ଘର କେଉଁଟା କ'ଣ ସବୁ। ଯେଉଁମାନେ ଜାଣିନାହାନ୍ତି ଆଜି ଦେଖିଦିଅନ୍ତୁ, ନୂଆ ନୂଆ ଯେଉଁମାନେ ଅଛନ୍ତି। ଆଉ ଚାଲନ୍ତୁ, ତାଙ୍କର ଆଜି ଗୋଟେ ଛୋଟିଆ ଭୋଜିଟେ ଅଛି, ଶ୍ରାଦ୍ଧ ଭୋଜି। ତାଙ୍କ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ, ଆଉ ସେଠି ଭୋଜି ହେବ। ଆମେ ତ ସବୁ ବର୍ଷ ଯାଉ, ଏଇ ବର୍ଷ ବି ଯିବା ଆଉ ରୋଷେଇବାସ କରିବା, ଖାଇବା ପିଇବା, ଆସିବା। ଦିନ ସାରା କ'ଣ ହେଉଛି ନିହାତି ଭାବେ ଲାଷ୍ଟ ତକ ଦେଖନ୍ତୁ ଭିଡ଼ିଓଟି, ବହୁତ ମଜା ଆସିବ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ସକାଳୁ ସମସ୍ତଙ୍କ କାମ ସରିଲାଣି, ମାଧବଟାରେ ଖିଆପିଆ, ସମସ୍ତଙ୍କ ଘର ଯାକ ଖିଆପିଆ ସବୁ ସରିଲା। 9ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି, ଅଲରେଡ଼ି ଲେଟ୍ ହେଇଗଲାଣି। ଗଲା ପରେ କ'ଣ ହେବ କେଜାଣି, ଗାଳି ଶୁଣିବାକୁ ପଡ଼ିବ।
ଶ୍ୱଶୁର ପାଇଁ ଭଲ।
ହୁଁ।
ହଁ, ସେଥିପାଇଁ ଗୁରୁବାରକୁ ପକେଇଲେ ରବିବାରକୁ ପଡ଼ିଗଲେ କାଲି ଖାଇପାରିଲୁନି ବୋଲି।
ଖୁସି ଆଜି ସ୍କୁଲ ଛୁଟି ନେଇଯାଇଛି ଖୁସି ଷଠି ଓଷା ପାଇଁ। କେହି ଆସିବେନି, ମୁଁ ଯିବିନି। ନ ଯାଅ, ଯା ଯା, ଗାଧେଇ ପଳେଇ, ଖାଇନି ପିଇନି, ଯା। କାହାକୁ ଦରକାର, ଠିଆ ହଉଛି ଘଣ୍ଟାଟେ କିଏ?
ଦୁନିଆ ଲୋକ ସାଙ୍ଗ ଅଛି ତ ପଳଉ।
ଏଠି କିଏ ନାହିଁ ଆଜ୍ଞା।
ଏଇଟା କିଏ ନାଇଲେ ଝିଅ ଦିନ ଯାକ ବଇଥିଲେ।
ପନିପରିବା ଏଇ କାଟିଦେଲେଣି। ଇଆଡ଼େ ଖରାଟା ପଡୁଛି, ମୁହଁଟା ପୁରା ଅନ୍ଧାର ଦିଶୁଛି। ହଁ, ପୂଜା ପାଇଁ ଏଗୁଡ଼ା ସବୁ ବସିଛି କି?
ନା, ସେ ଭାତଟା ବଇଛି, ଆଉ କରିକି ଥୋଇଦେଲେଣି ତାଙ୍କର।
କରିଦେଲେଣି।
ହଁ।
ଭଲ ହେଲା। ଏପଟେ ଦିଶିଲେ ଭଲ ଦିଶିବ। ହୁଁ, ପାଣି ସୁବିଧାଟା ମାତ୍ର ନାନୀ ଘର ଭଲ। ବନ୍ଧରୁ ଆଣିଲା ହାରି ଟିଉଁ ଟିଉଁ, ବାସ୍ କାମ ସରିଲା।
ପାଣିଟା ତ ବଡ ଗୋଟେ କଡ ଝିଅ।
ଆଉ ପୁରା ତ ଗ୍ରୀନ୍ ଗ୍ରୀନ୍, ଆଉ ଯୁଆଡ଼େ ଦେଖିବ। ଏବେ ଟିକେ ସଫା ହେଇଯାଇଛି ନାଇଁ ନାନୀ ଏପଟଟା?
ଘାସ ଉପରେ ଉପରେ ତା ଚୋପା ଛାଡ଼ିଗଲା ନା, ସଫା ହେଇଛି। ଖାଲ କେତେ ଘାସ ଖାଲି।
ଏଇଟା କଣ ଲଗେଇଛ ଏଇ?
କାକୁଡ଼ି, କାକୁଡ଼ି।
ଫଳିଲାଣି?
ନା, ସେ କାଇଁ ଗୋଟେ ଥର ମାରିଛି, କାଇଁ କିଛି ଫଳିନି।
ଖାଲି ଫୁଲ ଗଦାଟା ହେଇଛି, କଷି କାଇଁ ଗୋଟେ ହେଲେ ପଡୁନି।
କଷି କିଛି ହେଲେ ପଡୁନି।
କେମିତି ଏମିତି କେମିତି ହେ ପଛେ ଫଳିବ।
କାର୍ତ୍ତିକ ମାସରୁ ଫଳିଲେ ଫଳିବ କଣ?
ଏପଟେ କି ଅନ୍ଧାଣି ବସେଇଛ?
ହଁ।
ତୁ ତ ସିଆଡ଼େ ରାନ୍ଧିବୁ।
ତୋର ସିଆଡ଼େ।
ମୋର ବାହାରେ ନାଇଁ।
ଏକାନି ଯେତିକ ଇଆର ବାହାର ଯେତିକ ତୋର।
ହଁ।
ବାହାରେ ମଣିଷ।
ଆମର ସବୁବେଳେ ବାହାରେ ଏକା, ମତେ ତ ବାହାରେ ରୋଷେଇ ଭଲ ଆଉ।
ଏ ତ କାଲି ମେଘ ହେଇଯାଇଥିଲା, ଚିନ୍ତା ନାଗୁଥିଲା କେମିତି ରୋଷେଇ ତାଙ୍କର।
ହଁ। ଆଜି ସକାଳୁ ହେଲେ ଟିକେ ପକେଇଥିଲା, ମୁଁ ଡରିଗଲି, ମୁଁ କହିଲି ବର୍ଷା ପକେଇଲାଣି, ଏଠି ରୋଷେଇ କରିବାକୁ ତ ହଇରାଣ ହବ।
ମଙ୍ଗୁଳୁ ଚିଙ୍ଗୁଡ଼ି କହିଛି।
ଖରାରେ ପୁରା ତରକାରୀ ଡିପାର୍ଟମେଣ୍ଟ ଆମର। ମୁହଁ ଖରାଟା ପଡ଼ିଲା କ'ଣ, ମେଘୁଆ କରିଥିଲା, ଏବେ ବଢ଼ିଆ ଆମର ଭଜା ହେଲାଣି, ମଟର ଭଜା ହବ।
ଆଉ କିଛି
।
ତରକାରୀ ଆମର ଦେଖିବା ହେଇଗଲାଣି, ସବୁ ମସଲା ଫସଲା ସବୁ ପଡ଼ିଗଲାଣି, ପୁରା ରେଡ଼ି ତରକାରୀ। ଚାଲନ୍ତୁ ତାକୁ ଓହ୍ଲେଇକି ରଖିଦେବା। କାକରା ଆମର ଛଣା ଅଧା ହେଇଗଲାଣି। ପୂଜା ପାଇଁ ବାହାରି ପଡ଼ିଲାଣି ପରା। ଯାହାର ଶ୍ରାଦ୍ଧ ଯାହା ଘରେ ହେଉଛି ସିଏ ମାତ୍ର ମଠୁଆ। କାକରା ଦାୟିତ୍ୱଟା ପଡ଼ିଯାଇଛି ଆଜି। ବଡ଼ ନାନୀ ଯେହେତୁ ଆସିନାହାନ୍ତି, ବଡ଼ ନାନୀ ଆସିଥିଲେ ଟିକେ କରିଦେଇଥାନ୍ତେ। ଆଜି କ'ଣ ଆଇନାହାନ୍ତି, ଡେରି ହେଇଗଲାଣି। ବୋଉ ବି ଟିକେ ମିଶି ଯାଇଛନ୍ତି। ଆଉ ଆମ ବୋଉ ତ ଓଢ଼ଣା ନଦେଲେ ହବନି। ଆଉ ଓଢ଼ଣାଟା ନଦେଲେ ହବନି ବୋଉ। ହାଁ, ଓଢ଼ଣାଟା ଟିକେ କାଢ଼। ହଁ, ଏମିତି ନା। ଆଇ ନାତୁଣୀ ମିଶି ଯାଇଛନ୍ତି କାକରାଟାରେ। ଆଉ ଆମର ଭାଇ ଦାୟିତ୍ୱଟା ଛଣା ପାଇଁ ପଳେଇ ଆସିଲା।
ନାଇଁ, ଘର ପଡ଼ିଶା ଘର, ଆମ କାଳିଆ ଘର ପଡ଼ିଶା ନାଇଁ, ଏମିତି ଘର ରହି ହଉନି ତାଙ୍କ ଘରେ। ଏମିତି ଘର ଯାହାର ଟିକେ ତାତି ଅଧିକ।
ହଁ, ସାଇଡ଼ରେ ଘର ଥିଲେ ଏତେ ଲାଗନ୍ତାନି, ବେଶୀ ଗରମ କରିଦିଅ। ଏତିକ ହେଇଛି, ଆହୁରି ଏତକ ପଡ଼ିଛି, କେତେବେଳେ ହବ? ଖଟା ବି ରେଡ଼ି, ଭେଣ୍ଡି ପୁରା ପଡ଼ି ଭେଣ୍ଡି ଆମ୍ବିଳା ହେଇଯାଇଛି। ଟୁଇଁ ଟୁଇଁ ବାଲ୍ଟିକି କାଢ଼ା ହବ। ଡାଲି, କ୍ଷୀରି, ଖଟା ହେଲା। ବାଲ୍ଟି ଗୁରା କୁଆଡ଼େ ଲାଗୁଡ଼ି, ଛୋଟ ବାଲ୍ଟି ଗୁରା।
ଇଏ ନେଇଯାଇଛି, ଝିଅ ନେଇଯାଇଛି।
ଭାତ ବାଢ଼ି ନହିଁ?
ନାଇଁ।
ବାଢ଼ୁଛ। କାକରା ଏତକ ଛାଣିଦେଲେ କାମ ସରିବ। ଭାତ ବଢ଼ା ହେଇଗଲା। ଭାଇନା ନାହାନ୍ତି ଆଉ।
ତାଙ୍କର।
ଭାଇନାକୁ ଫୋନ୍ କଲ ନା ନାଇଁ?
ଫୋନ୍ କଲୁ ଝିଅ?
ନାଇଁ, କରିନି ଆଉ।
କରିଦିଅ, କରିଦିଅ। ଭାଇନାଙ୍କର କ'ଣ ହେବେ ଇଏ? ଭାଇନାଙ୍କର କ'ଣ ହେବେ? କକା ହେବେ ନା? ତାଙ୍କେ ଶ୍ରାଦ୍ଧ କରିଦେଇଛନ୍ତି। ହଁ, କାକରା ଆମର ନଉଟେଇ ଦେବା। ପିତିପାଟାଟା ହେଇ ମାଧବଟା ଆଜି ଫାଷ୍ଟ ଭୋଜି ଖାଇଛନ୍ତି ନାଇଁ? କେମିତି ଟେଷ୍ଟ ଲାଗୁଛି ରେ? ସୁଆଦ ନାଇଁ? ଖଟା ସୁଆଦ, ଖଟା ସୁଆଦ, ଖଟା କହୁଛି ଦିଅ। ହଁ, ଭାଇ ହେରା ସବୁ ଖାଇକି ପଳେଇଲେଣି। ଆଉ ବାବାର ଖାଇଲା ବେଳକୁ କିଏ ଉଠେଇଲେନି ଟିକେ। ଆଉ ଭାଇ ବଇଥିଲେ, ମୁଁ ଉଠେଇଲିନି। ତମେ ବସୁନ ଝିଅ, ବସ ବସ। ହଁ, ସେଇଟା ଦେଇଦିଅ ନହେଲେ। ତମେ ବାଢ଼ିଲେ ଆଉ ଥରେ କେତେବେଳେ ବୟ? ସେଠି ଦଉନ ଇଆଡ଼େ। ହଁ ମା, କ'ଣ ହେଲା? ତିନିଟା ପୁଳି ହେଇଗଲା ମୋର।
ଟିକେ ଦେ, ନାଇଁ କହୁଛି ମିଠା ଖାଇବାକୁ ଟିକେ ଦେ।
ମିଠା ଖାଇବା ନାଇଁ କହୁଛି।
କାକରା ପିଠା ହେଲେ ଖାଇବ ନା?
ଯେ ତମେ ଆସୁନ ବସିବ। ମିଠା ଖାଇବା ନାଇଁ କହୁଛି, କାକରା ହେଲେ ନାଇଁ କହୁଛି। ଠିକ ଠିକ, ବଢିଆ ପଏଣ୍ଟଟା ଧରିଲେ। ଯାଉ ନାନୀ, ଫେଭରାଇଟ୍ ମିଠାଟା ନାଇଁ ଦେଇଥା, କ'ଣ କରିବା, ଦେହ ପା। ସମସ୍ତେ ଖାଇବା। ଆମର ତ ରୋଷେଇ ବାସ ସରିଲା, ପୁରା ବାଇଗଣ ରୂପ ହେଇଯାଇଛି ଝାଳ ନାଳରେ।
ବିଷ୍ଣୁ କୋଉଠି ହେଲା? ବିଷ୍ଣୁ।
ପିଠା ବେଷ୍ଟ। ସମସ୍ତେ ବସିବାର ସୁଯୋଗଟା କମ୍ ଦିନ ମିଳୁଛି ନାଇଁ କି? ଏମିତି ଦିନେ ଅଧେ। ନାନୀ ଫୋନରେ ଟିକେ ବ୍ୟସ୍ତ ଅଛନ୍ତି। ତାଙ୍କର ଖଲି ପକେଇ ନାହାନ୍ତି କି? ଆଉ ମାଧବଟା ପୁରା ପାଠ ପଢ଼ିକି ପଣ୍ଡିତ ହେଇଗଲାଣି ପୁରା, ପେନ୍ ଖାତା ମିଳିଯାଇଛି, ଚଲେଇଛି ଆଉ।
ପଣ୍ଡିତ।
ମାଧବ ପଣ୍ଡିତ ଆଁ କରି ଅନେଇଛି।
ଦିଦି ରେ।
କାଳିଆ ବଳିଆ ମିସ୍ ହେଇଗଲେ ନାଇଁ?
କାଳିଆ ଭଳିଆ ଆଇବେ ଆଉ।
ତାଙ୍କ ଟାଇମ୍ ହେଇନି, 3ଟା ବେଳୁଆ ଗଣେଶ ପୂଜାରେ ନାଗିଛନ୍ତି ଆଉ।
ଖାଇବା ଦେ ମାମୁଁ ଆଗେ।
ଖାଇସାନ କାଇଁ ହାଇ କରିଦିଅ ଟିକେ। ହଁ, ନମ ନମ କରିଦିଅ।
ଗନ୍ଦା।
ଖାଇସାରିଲଣି? କଣ ଖାଇଲ? କଣ ଖାଇଲ କୁହ? ଖାଇନ? ଖାଇଛ ନା ଆଉ? ମାଉ ମାଉ ମାଉ। ହଁ, ସ୍ୱାଦ। ଏଇଠି ବଳିଆ ଭାଇ ଆସିଗଲେ। କାଳିଆ ଭାଇ କୁଆଡ଼େ ଗଲେ ପଚାରନ୍ତି। କାଳିଆ ଭାଇ କୁଆଡ଼େ ଗଲେ? କାଳିଆ ଭାଇ କୁଆଡ଼େ ଗଲେ ପଚାର।
ପଚାରେ, ଏଇଟା କୋଉ ଭାଇ? ଏଇଟା କୋଉ ଭାଇ ରେ? କହୁନ ନାଇଁ କୋଉ ଭାଇ ଏଇଟା?
ଏ କୋଉଠି ଡାକ ଦେଖେ ଫେରେ ହେଲା। କୋଉ ଭାଇ ସେ? କୋଉ ଭାଇରେ? ହଁ, ଆଉ ଜାଣିଛି ଆଉ।
ମା ବାପା ଏବେ ଯାଇଛୁ।
କାଳିଆ ଭାଇ କୁଆଡ଼େ ଗଲେ ପଚାରିଦି। କାଳିଆ ଭାଇ କୁଆଡ଼େ ଗଲେ? ହଁ, କୁଆଡ଼େ ଗଲେ?
ତୁ କହୁନୁ ତ କାଳିଆ ଭାଇ କୁଆଡ଼େ ଗଲା?
ଗଣେଶ ପୂଜାରେ ନାଗିଛି ନାଇଁ? ହଁ, ଆଉ ଗଣେଶ ପୂଜା ମେଢ଼ ଦେଖିଛୁ ନୁଇଁ ଭାଇ ସାଙ୍ଗରେ?
ଭାଇ ଗଲୁନି ରେ ମେଢ ଦେଖିବ ଭାଇ କେମିତି ମେଢ କରିଛନ୍ତି ରେ ପୁଅ, ପାଣି ପଡୁଛି।
ଦେଖିଛୁ? ପାଣି ପଡୁଛି କେଉଁ ପିଚିକାରି?
ଆଉ କରିଛନ୍ତି।
ଆଉ କେମିତି ଦେଖିବା ଆମେ? ଦେଖିଲେ ସିନା ମଜା ନା ତା ଭିଡ଼ିଓ କରି ଆଣିଲେ ସିନା ଦେଖିବୁ। ପୁରା ରାତି ପୁରା ଅନ୍ଧାର ଅନ୍ଧାର। ରାତିରେ ଚୁଲିରେ ବସିଛି, ଲାଇଟ୍ ଲାଗିଛି, ଟିକେ ଥଣ୍ଡା ନାଗୁଛି ଆଉ କରିଦେଇଛୁ। ଆଉ ଘରେ ଟିକେ ଗରମ ଲାଗୁଛି ନା। ଭଜା ବସିଛି ରାତି ପାଇଁ।
ଏପଟେ ଚକୁଳି ପିଠା ପାଇଁ ରେଡ଼ି, ଚକୁଳି ପିଠା ହେବ। ଭଜା ତ ହେଇ ଆସିଲାଣି, ଭାତ ଡାଲି ତରକାରୀ ହେଇଗଲାଣି।
ଏ ବିଷ୍ଣୁ, କଣ ଦିଟା ବାଳୁଙ୍ଗା ଘଡେଇ ଯାଇଛ କିରେ? ଆଁ, ତମ ନାଁ କଣ? ଏମିତି କୁହାଯାଏ କି? ଭଲ କି ଟିକେ କୁହ। ଦି ଜଣ ଯାକ ଦି ଜଣ ଯାକଠୁ କମ ନାହିଁ। ତମ ନାଁ କଣ? ହଁ, ମାଧବ ପ୍ରଧାନ, ପ୍ରିୟାଂଶୁ ପ୍ରଧାନ। ହଁ। ଆଉ ଭାଇ ନ କହିପାରିଲେ ଭଉଣୀ କହିବେନି କି? କି କଥା, ଭାଇ ନ କହିଲେ ଭଉଣୀ କହିବେ ନା ନାଇଁ? ତୋ ନାଁଟା କ'ଣ କହିଦେ। ଆଉ ଗଲା, ଦି ଜଣ ଯାକ ହଡ଼ି ଯାଇଛ, ଗଲା। ଆଉ କ'ଣ? ଆମର କୁନି କୁନି ନାତି ନାତୁଣୀ, ଭାଣିଜୀଙ୍କ ପୁଅ ଝିଅ, ଭାଣିଜୀ ବସିଛନ୍ତି ଏଠି। ଆମ ବଡ଼ ନାନୀର ସାନ ଝିଅ, ସାନ ଝିଅ।
No, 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 no.
ସାନ ଝିଅ, ଇଏ ମଝିଆ ଝିଅ ନାଇଁ?
କହିଲୁ ଚକୁଳି କିରେ।
ଆଙ୍କର ଯେ ସଞ୍ଜ ହଉ ଭୋକ, ଏବେ ଖରାବେଳେ ଖାଇଥିଲେ ଅରାରେ।
ସରିଲେ ଆଉ ଥରେ ଆକା ଦିଆହବ, ଏବେ ଦେଲେ ହବନି ଗୋଟେ।
ଆଜ୍ଞା, ଆମେ ତ କରିବା ପାଣି ଖାଇବା ଟିକେ ଆଜ୍ଞା। ଇଆଡ଼େ ଚକୁଳି କରା ସରିଲା, ଇଆଡ଼େ ଠୁସଲୋ।
ରହିଥା, ମୁଁ ଚିକଣ କରିଦଉଛି।
ନାଇଁ, ତମେ ଯୋଉ ବାଦକୁ ଦିଆ ଖାଇ ବଇଛ ନାଇଁ କଣ?
ଦୋସା କରୁଛ ନା କି?
ହଁ, ଦୋସା ନା ଆହୁରି କହୁନୁ ବରା ଘୁଗୁନି। ହଁ, ଛତୁ ପନିର ଆହୁରି। ହଉ, ଖାଇ ଚାଲ।
ମାମା, ତରକାରୀ।
ହେଇ ତରକାରୀ, ଡାଲି, ଖଟା ସବୁ ଥୁଆ ହେଇଛି, ଖାଇଦେ।
ସିଟା ସିଟା ପାଣି ପଡ।
ଭଜା ଦେଲନି, ଏବେ ହେଇଥିଲା ଚାଖିଥାନ୍ତି। ଦିଆ ହେଇଛି। ତମତି ସେ ୱେଟ୍ କରିଥିଲା, ରାତିରେ ଆଇଲେ ଖାଇବ ବୋଲି। ମିଶିକିରି ମିଶିକିରି ଖାଇବୁ। ବାବା ସାଙ୍ଗରେ ଖାଇଦେ। ପିଠା ଖାଇବନି, ଭାତ ଖାଇବ। ତମେ ଖାଅ। ପଳେଇଲେ ଟୁଆଁ ଟୁଇଁ, ଖାଇ ପିଇ ପଳେଇଲେ ଟୁଆଁ ଟୁଇଁ। ଗଣେଶ, ହାଇ କରିଦେ ଟିକେ। ଭଣଜା ପୁତୁରା ଇଏ, ତମେ ଦି ଜଣ ଏକାଠି ସିନା ବଇଥିଲେ ହେଇଥାନ୍ତା କାଳିଆ ଭଳିଆ। ଏପଟେ କାଳିଆକୁ ସେପଟେ ବଳିଆ, ଆଉ ମଝିରେ ଗଣେଶ। କି ନାଁ ଦେଖୁନ, ଓଡ଼ିଆ ନାଇଁ? ଗଣେଶ ଭଣଜା। ଖାଇବାଟା କେମିତି ହେଇଛି? ହେଇଛି।
ବହୁତ ଭଲ ନା ଟିକେ ଭଲ? ବହୁତ ଭଲ। ଚାଲନ୍ତୁ ସାଙ୍ଗମାନେ, ସମସ୍ତଙ୍କର ଖିଆ ସରିଲା, ଆମର ଲେଡ଼ିଜ୍ ପାର୍ଟିଙ୍କର ଖିଆ ଆରମ୍ଭ ହେଲା।
ନଥିବ ନା ଖାଇକିରି
ଆଉ ନାନୀ ତ, ନାନୀ ଘର ଯେହେତୁ ହେଉଛି କାମଟା, ସେଥିପାଇଁ ନାନୀ ବଢ଼ାଳି ଆଉ ଆମେ ଖିଆଳି। ଆଉ ବୋଉ ସେ ଘରେ ବସି ପଡ଼ିଛନ୍ତି, ଇଆଡ଼େ ଖଲି ଫଲି ସବୁ ପଡ଼ିଛି। ଚାଲ ଖାଇବା ଆଉ। ପିଠା, ଭାତ, ଭଜା ସବୁ ଅଛି। ରାତିରେ ଆମର ଭଜା ଟିକେ ହୁଏ। ଦିନ ସାରା ତ ଖାଲି ଖାଇବା ପିଇବା, ଆଉ ଶ୍ରାଦ୍ଧରେ ଆଉ କ'ଣ କି ଆଉ, ହଁ ନା ନାଇଁ? ଦିନ ସାରା ଖାଅ, ରାତିରେ ଖାଅ, ଯାଅ। ଅନ୍ଧାରେ ଟିକେ ଆଡ଼ଜଷ୍ଟ କରିଦେବେ, ଆଜି ଖାଲି ଅନ୍ଧାର ଅନ୍ଧାର ଦିଶୁଛି ଘର। ଲାଇଟ୍ଟା କାରଣ ସେପଟେ ଅଛି, ସେଥିପାଇଁ ଏମିତି ଲାଇଟ୍ଟା ଆସିଲା ବେଳକୁ ମୋ ପଟେ କିଛି ଦିଶୁନି। ଆମର ପୁତୁରା ଏଠି ଲାଇଟ୍ ଦେଖାଉଛି। ହଉ, ଆଜି ତ ଖିଆ ପିଆ। ଆପଣମାନେ ଭାବୁଥିବେ, ଯେଉଁମାନେ ବାହାରେ ରହୁଛନ୍ତି, ଆମ ଆଡ଼ିଆ ଯେଉଁମାନେ ତ ଜାଣିଥିବେ ଶ୍ରାଦ୍ଧ ମାନେ କ'ଣ।
ଭାଉଜ, ତମେ ଡାଲି ଦେଇନି
ଦିନ ସାରା ଖାଅ, ରାତି ସାରା ଖାଅ, ଖାଲି ଖାଅ ଖାଅ, ଆଗା ରୋଷେଇ କର, ଖାଅ, ଆଉ କିଛି ନାହିଁ।
ଅଛି ଦେବି ନାଇଁ, ହେଇଠୁ ଅଛି ଡାଲି ମୁଁ ବ
ସମସ୍ତଙ୍କୁ ଡାକା ହୁଏ, ଖିଆ ପିଆ ଏମିତି। ଆଉ ଉପରେ ତ ଛାତରେ ଦେଲେ ମୁଁ ଦେଖେଇ ପାରିଲିନି, ମାନେ ପିତୃ ଲୋକଙ୍କୁ ଯେଉଁ ଦିଆହେଲା ସେଇଟା ସିଢ଼ିରେ ମୁଁ ଚଢ଼ିଲା ବେଳକୁ ପଡ଼ିଛି ବୋଲି ନାନୀ ଭୟ କଲେ, ଆଉ ଦେଖେଇଲିନି କ୍ୟାମେରାରେ। ଆଉ ମୋର ଆମ ଘରର ଭିଡ଼ିଓ ସେଇଟା ଦେଖିଥିବେ ତ ଆପଣମାନେ, ଆଉ କ'ଣ କହିବି।
ଡାଲି ଦେଇକି ଝିଅ ଖାଉଛି ଡାଲି ଏଇ ଛୁଆ ତ ଖାଉନି ଡାଲି।
ହଉ, ଖିଆପିଆ ଯାହା ଦେଖିଲେ ନିଶ୍ଚିତ ଭାବେ ଏନ୍ଜୟ କରିଥିବେ ଆଶା କରୁଛି।
ଖାଉନି,
ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଭଲ ଲାଗିଲେ ନିହାତିରେ ଏବେଠୁ ଲାଇକ୍ଟେ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.
ପିଠା ଖାଇବନି?